କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି 73 ତମ ଅଲ୍ ଇଣ୍ଡିଆ ପୋଲିସ ହକି ଚମ୍ପିୟନସିପ୍। ଏପ୍ରିଲ ୭ରୁ ୧୫ ଯାଏଁ ଏ ମ୍ୟାଚ୍ ଖେଳାଯିବ। ଏହି ଚାମ୍ପିୟନସିପ୍ରେ ଦେଶର ବିଭିନ୍ନ ରାଜ୍ୟରୁ ପୋଲିସ ହକି ଟିମ୍ ଆସି ମ୍ୟାଚ୍ ଖେଳିବେ। ଉଭୟ ପୁରୁଷ ମହିଳା ପୋଲିସ ଅଧିକାରୀମାନେ ଏହି ଖେଳରେ ଅଂଶଗ୍ରହଣ କରିବେ। 26ଟି ପୁରୁଷ ଟିମ୍ ଏବଂ 9ଟି ମହିଳା ଟିମ୍ ଏହି ଚାମ୍ପିୟନସିପ୍ରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପିର ଟିମ୍ ମଧ୍ୟ ଯୋଗ ଦେବେ। ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ 73 ତମ ଅଲ୍ ଇଣ୍ଡିଆ ପୋଲିସ ହକି ଚମ୍ପିୟନସିପ୍ 2025ର କର୍ଟନ ରେଜର ଏବଂ ମାସ୍କଟ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଚଳିତ ଥର କେନ୍ଦୁଝର ଜିଲ୍ଲାରେ ଥିବା କୁନି ହାତୀ ଆଶାକୁ ଏହି ଚାମ୍ପିୟନସିପ୍ର ମାସ୍କଟ ଭାବେ ନିଆଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସବୁ ରାଜ୍ୟରୁ ଆସିଥିବା ଟିମ୍ ମ୍ୟାନେଜର ଏବଂ କ୍ୟାପ୍ଟେନମାନଙ୍କୁ ଏହି ଅବସରରେ ପୋଲିସ ଡିଜି ସମ୍ବର୍ଦ୍ଧିତ କରିଥିଲେ।
ଓଡ଼ିଶା ପୁଲିସ ପୁଣି ଥରେ ସର୍ବ ଭାରତୀୟ ପୋଲିସ ହକି ଚମ୍ପିୟନସିପ୍ 2025 ଆୟୋଜନ କରୁଛି। ଏଥି ନିମନ୍ତେ ମୁଁ ସର୍ବ ଭାରତୀୟ ପୋଲିସ କ୍ରୀଡ଼ା ନିୟନ୍ତ୍ରଣ ବୋର୍ଡକୁ ଧନ୍ୟବାଦ ଜଣାଉଛି। ଚଳିତ ବର୍ଷ ଏହି ଚାମ୍ପିୟନସିପ୍ରେ 7 ଅପ୍ରେଲରୁ 14 ଅପ୍ରେଲ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 26 ଗୋଟି ପୁରୁଷ ଦଳ ଏବଂ 9 ଗୋଟି ମହିଳା ହକି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।